ଜଣେ ସାଦାସିଧା ପିଲା, ପରିସ୍ଥିତିରେ ପଡ଼ି ସେ କିପରି ରାଉଡି ବନିଯାଏ, କିନ୍ତୁ ସେ ବଦଳେ କି ନାହିଁ ତାହା ସସ୍ପେନ୍ସରେ ରହିଛି। ଏମିତି ଏକ ସସପେନ୍ସ ଭରା ଓଡ଼ିଆ ଫିଲ୍ମ ରାଉଡି ରାଜା ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ଆଇନକ୍ସରେ ଥିଲା ଫିଲ୍ମର ପ୍ରିମିୟର। ଦଶହରା ବଜାରରେ ୩ଟି ଆକ୍ସନ୍ ମୁଭି ଆସିବାକୁ ଥିବାବେଳେ ଏ ଫିଲ୍ମରେ ଦର୍ଶକ ଆକ୍ସନ ଭରପୁର ଆକ୍ସନ ଦେଖିବାକୁ ପାଇବେ ବୋଲି କହିଛନ୍ତି ହିରୋ ସୋହମ।
ସିନେମା ପାରିବାରିକ କାହାଣୀ, ଆକ୍ସନ୍ ଫିଲ୍ମ ଆଉ ମାନେ ଗୋଟେ ମା ପୁଅର କାହାଣୀ ଦେଖେଇଛି। ସେ ପୋଲିସର ଯେଉଁ ଦାୟିତ୍ୱ ଅଛି ସେ କ୍ୟାରେକ୍ଟରରେ, ସେ ଦାୟିତ୍ୱ ସେ ତୁଲେଇଛି। କ୍ୟାରେକ୍ଟର ରାଉଡି ଯେଉଁ ରାଜା ରାୟ ଯେ IIC ଅଛି, ଇନ୍ସପେକ୍ଟର ଇନଚାର୍ଜ, ସେ ପୋଲିସର ଦାୟିତ୍ୱ ତୁଲେଇଛି ଆଉ ଗୋଟେ ମାଆର ପଣତକାନି ପାଇଁ ସେ ପରିଶ୍ରମ କରିଛି ଆଉ ତା ପ୍ରେମିକାକୁ ସୁରକ୍ଷା ଦେଉଛି, ତା ସାନ ଭାଇକୁ ପ୍ରୋଟେକ୍ସନ୍ ଦେଉଛି। ଏସବୁକୁ ନେଇକି କାହାଣୀ ଗଢ଼ି ଚାଲିଛି। କାହାଣୀର ନାଁ ହେଉଛି ରାଉଡି ରାଜା। ଆଉ ମୋ ସାଙ୍ଗରେ ଅନେକ ସିନିୟର କଳାକାରମାନେ ଅଛନ୍ତି, ଆପଣମାନେ ଦେଖିଲେ ଏବେ ଇଣ୍ଟରଭାଲ୍ ହେଇଛି, ତ ବେଶୀ କିଛି କହିବିନି। ଇଭେନ୍ ମୁଁ ବି ଫିଲ୍ମ ପୁରା ଦେଖିନି, କାହିଁକିନା ଫିଲ୍ମରେ ବ୍ୟସ୍ତତା ଭିତରେ ମୁଁ ଟିକେ ନିଜେ ଟେକ୍ନିକାଲ ପାର୍ଟ ଗୁଡ଼ାକ ଦେଖୁଥିଲି। ମୁଁ ବି ଗୁଡ଼ାଏ ଜିନିଷ ଏବେ ନୂଆ ନୂଆ ଦେଖିଲି, କାହିଁକିନା ଫିଲ୍ମର କମ୍ପ୍ଲିଟ୍ ଜିନିଷ ମୁଁ ଦେଖିନି ପୁରା। ସୋ ଆଜି ଦେଖୁଛି ମୁଁ, ଭଲ ଲାଗୁଛି। ବାକି ଲୋକମାନେ କହିବେ କ'ଣ ଲାଗିଲା, ଆପଣମାନେ ଦେଖିଛନ୍ତି, ମୁଁ ଆପଣମାନେ କ'ଣ ଭାବୁଥିବେ ସେଇଟା ତ ମୁଁ ଜାଣିନି। ତ ଗୋଟେ ସିନେମାର ଗୋଟେ ଅଲଗା ଅନୁଭୂତି ଥାଏ, ସମସ୍ତଙ୍କର ଦେଖିବା ନଜର ଅଲଗା। ତ ଆପଣମାନଙ୍କୁ ସିନେମା କେମିତି ଲାଗିଛି ସେଇଟା ଆପଣମାନେ ଜାଣିଥିବେ। ବାକି ମୁଁ ଖୁସି ଅଛି, ମୁଁ ସାଟିସ୍ଫାଇଡ଼୍ ଅଛି ଫିଲ୍ମରେ।
ସୋହମଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ଶ୍ରଦ୍ଧା। ଏଥିରେ ଦର୍ଶକ ତାଙ୍କୁ ଚୁଲବୁଲି ନାୟିକା ଭାବେ ଦେଖିବାକୁ ପାଇବେ। ଫିଲ୍ମର ଗୀତ ଅଳ୍ପ ଅଳ୍ପ ପ୍ରେମ ହୋଇଗଲା ରିଲିଜ୍ ପୂର୍ବରୁ ଶ୍ରୋତାଙ୍କୁ ବହୁତ ପସନ୍ଦ ଆସିଥିବା ବେଳେ ନାୟିକା ଶ୍ରଦ୍ଧା ବି ଗୀତଟିକୁ ବହୁତ ପସନ୍ଦ କରନ୍ତି। ସେମିତି ପୁରା ଫିଲ୍ମ କୋରାପୁଟ ଜିଲ୍ଲାର ପାହାଡ଼, ପର୍ବତ, ଝରଣା ଭଳି ମନୋରମ ପ୍ରାକୃତିକ ପରିବେଶରେ ସୁଟିଂ ହୋଇଛି, ଯାହା ଦର୍ଶକଙ୍କୁ ବହୁତ ଭଲ ଲାଗିବ ବୋଲି କହିଛନ୍ତି ଶ୍ରଦ୍ଧା।
ଏଥିରେ ଗୋଟେ ସିମ୍ପଲ୍ ସୋବର ହିଁ, ଯେମିତି ଶ୍ରଦ୍ଧାକୁ ଆପଣ ରିଅଲ୍ ଲାଇଫ୍ରେ ଦେଖୁଛନ୍ତି, ସପୋର୍ଟିଂ। ଏଇଟା ମେଲ୍ ବେସ୍ଡ ଷ୍ଟୋରି, କିନ୍ତୁ ହିରୋଇନ୍ ଏଥିରେ କୁହନ୍ତି ନା କି ଗୋଟେ ପୁଅ ପଛର, ପୁଅର ସଫଳତା ପଛରେ ଗୋଟେ ଝିଅଟେ ଥାଏ, ନାରୀଟେ ଥାଏ। ତ ମୁଁ ଏଥିରେ ସେଇଭଳିଆ ହିଁ ଗୋଟେ ଚରିତ୍ରଟେ ପ୍ଲେ କରୁଛି। ମୁଁ ସାହାଯ୍ୟ କରୁଛି ଆମର ଯିଏ ଲିଡ୍ ହିରୋ ଅଛନ୍ତି ସୋହମକୁ, ମେଣ୍ଟାଲି ଦରକାର ନା ନିହାତି ହେଲ୍ପ, ସପୋର୍ଟ, ତ ସେଇଭଳିଆ ଗୋଟେ କ୍ୟାରେକ୍ଟର।
ଓଲିଉଡର ବ୍ୟାଡମ୍ୟାନ୍ ଭାବେ ପରିଚିତ ବବି ମିଶ୍ରଙ୍କୁ ଦର୍ଶକ ଏଥିରେ ଖଳନାୟକ ଭାବେ ଦେଖିବାକୁ ପାଇଛନ୍ତି। ତାଙ୍କ ଚରିତ୍ରକୁ ନିଶ୍ଚୟ ଦର୍ଶକ ପସନ୍ଦ କରିବେ ବୋଲି ବବି ଆଶା ବାନ୍ଧିଛନ୍ତି। ଦର୍ଶକ ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ଭଲ ପାଆନ୍ତୁ। ଦଶହରା ବଜାରରେ ଏଥର ରାଉଡି ରାଜା ପୁରା ମାର୍କେଟ ଘାଣ୍ଟିବ ବୋଲି କହିଛନ୍ତି ବବି।
ବର୍ତ୍ତମାନ ବଡ଼ ବଡ଼ ସିନେମା ଆରମ୍ଭ ହେଲାଣି। ବଡ଼ ବଡ଼ ସିନେମା ବର୍ତ୍ତମାନ ଦୁର୍ଗା ପୂଜାକୁ ଆସୁଛି। ତେଣୁ ବର୍ତ୍ତମାନ ଆମେମାନେ ଭାବି ନେବା ଯେ ଆମ ସିନେମା ପୁଣି ପୁରୁଣା ସିନେମା ଅବସ୍ଥାକୁ ଆସିବ, ବଡ଼ ବଡ଼ ସିନେମା ହେବ, କଳାକାରମାନେ ପୁଣି ଭରପୁର କାମ ପାଇବେ ଏବଂ ଯେଉଁ ଦର୍ଶକମାନେ ଓଡ଼ିଶା ସିନେମାକୁ ଦେଖିବା ପାଇଁ ମନଉଣା କରୁଥିଲେ, ବର୍ତ୍ତମାନ ବହୁତ ସୁନ୍ଦର ସିନେମା ଆସିଲାଣି। ଆପଣ ଦେଖନ୍ତୁ, ଏବେ ବହୁତ ନିକଟରେ ଗୋଟେ ସିନେମା ରିଲିଜ୍ ହେଇଛି ଆମର ପୁଷ୍କରା, ବହୁତ ଆପ୍ରିସିଏସନ୍ ତାଙ୍କୁ ମିଳୁଛି। ତେଣୁ ଆମେମାନେ ସିନେମା ଯଦି ନ ଦେଖିବା, ତା ଭିତରେ କେତେବେଳେ ବି ଭଲ ସିନେମା ହେଇକି ଚାଲିଯିବ, ଆମେ ଜାଣିପାରିବାନି। ତେଣୁ ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ସିନେମା ଦେଖନ୍ତୁ, ତା ଭିତରେ ବହୁତ ଓଡ଼ିଆ ସିନେମା ଭଲ ତିଆରି ହେଉଛି। ଆଉ ଆପଣ ଯଦି ଓଡ଼ିଆ ସିନେମାକୁ ସେଇ ମନୋଭାବ ନେଇ ରହିବେ ଯେ ନା ଓଡ଼ିଆ ସିନେମା ଦେଖିବୁନି, ତା ଭିତରେ ଅତି ସୁନ୍ଦର ସିନେମା ହେଉଛି ଯେଉଁଟା ଆପଣ ମିସ୍ କରିବେ। ତେଣୁ ଇଏ ସିନେମା ରାଉଡି ରାଜା ଏକ ଭଲ ସିନେମା, ଗୋଟେ ଆକ୍ସନ୍ ସିନେମା ଏବଂ ଗୋଟେ ଲଭ୍ ଷ୍ଟୋରି ଏବଂ ଗୋଟେ ଫ୍ୟାମିଲି ଡ୍ରାମା ସବୁ ମିଶିକି ମିଶାମିଶି ହେଇକି ଫେଣ୍ଟା ଫେଣ୍ଟି ହେଇକି ସିନେମାଟି ହେଇଛି। ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ଆର୍ ଆର୍ ଇଭେଣ୍ଟରେ ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶନା ରମେଶ ରାଉତ ଦେଇଥିବା ବେଳେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ 4ଟି ଗୀତ ଥିବାବେଳେ କଣ୍ଠଦାନ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର ଏବଂ ସ୍ୱୟଂ ପାଢ଼ୀ। ଦେଖିବାକୁ ବାକି ରହିଲା ଦର୍ଶକ ଏହି ଆକ୍ସନ ଭିତ୍ତିକ ଫିଲ୍ମକୁ କେତେ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।